ମଣିଷ ପାଇଁ କିଛି ବି ଅସମ୍ଭବ ନୁହେଁ। ମଣିଷ ଯାହା ଚାହେଁ ତାହା କଳେ ବଳେ କୌଶଳେ କରି ଦେଖାଏ। ଏଭଳି କହିବା ପଛର କାରଣ ହେଉଛି, ଜାପାନର ବୈଜ୍ଞାନିକମାନେ ଏପରି ଏକ ଜିନିଷ ତିଆରି କରି ଦେଖାଇଛନ୍ତି, ଯାହା ଆଗାମୀ ଦିନରେ ମଣିଷ ସମୟ ବଞ୍ଚାଇବା ସହିତ ମଣିଷକୁ ଟେକ୍ନୋଲୋଜି କ୍ଷେତ୍ରରେ ଆଉ ଦୁଇ ପାଦ ଆଗକୁ ନେଇଯିବ। ଜାପାନର ବୈଜ୍ଞାନିକମାନେ ଏକ ଚମତ୍କାରୀ ୱାସିଂ ମେସିନ୍ ଆବିଷ୍କାର କରିଛନ୍ତି, ଯାହାର ନାଁ ହେଉଛି ମିରାଇ ନିଙ୍ଗେନ୍ ସେଣ୍ଟାକୁକି। ଏହି ଜାପାନିଜ ନାଁର ଅର୍ଥ ହେଉଛି ଫ୍ୟୁଚର ହ୍ୟୁମାନ୍ ୱାସିଂ ମେସିନ୍। ଅର୍ଥାତ୍ ଜାପାନର ବୈଜ୍ଞାନିକମାନେ ମଣିଷଙ୍କ ପାଇଁ ଏକ ୱାସିଂ ମେସିନ୍ ତିଆରି କରିଛନ୍ତି, ମାତ୍ର 15 ମିନିଟ୍ ଭିତରେ ମଣିଷ ପୁରା ଚକାଚକ୍ ହୋଇ ବାହାରିବ। ଏହି ୱାସିଂ ମେସିନ୍ ଏଆଇ ଦ୍ୱାରା ପରିଚାଳିତ ହେବ। ଏହି ମେସିନ୍ ପ୍ରଥମେ ଏଆଇ ସାହାଯ୍ୟରେ ମଣିଷ ଶରୀରର ବିଶ୍ଳେଷଣ କରିବ ଏବଂ ଆବଶ୍ୟକ ଅନୁସାରେ ମଣିଷ ଶରୀରକୁ ସଫା କରିବ। ଏହି ଟେକ୍ନୋଲୋଜି ମାଧ୍ୟମରେ ମେସିନ୍ ଅଟୋମେଟିକାଲି ଶରୀରର ବିଭିନ୍ନ ଅଙ୍ଗକୁ ଚିହ୍ନଟ କରିବ ଏବଂ ସେଗୁଡ଼ିକୁ ସଫା କରିବା ଉପରେ କାର୍ଯ୍ୟ କରିବ। ଯେତେବେଳେ ସଫା କରିବା ପ୍ରକ୍ରିୟା ଶେଷ ହୋଇଯିବ, ସେତେବେଳେ ମେସିନ୍ଟି ଅଟୋମେଟିକ୍ ବନ୍ଦ ହୋଇଯିବ। ଏହି ମେସିନ୍ ମଣିଷକୁ ସ୍ୱଚ୍ଛତା ଓ ଏକ ଆରାମଦାୟକ ଅନୁଭବ ପ୍ରଦାନ କରିବ।